ଦର୍ଶକ ବନ୍ଧୁ, ଏମିତି ନାଣ୍ଡୁବାବୁ ଫସିଗଲେ ଟିକେ 2025 ମସିହା ତାଙ୍କ ପାଇଁ ଶୁଭଙ୍କରୀ ନୁହେଁ ବୋଧେ। ଆଜ୍ଞା ହଁ, ପ୍ରଥମ କେସ୍ ହେଲା ନରି ପଣ୍ଡାଙ୍କୁ ଲଙ୍ଗଳା କରିକି ତାଙ୍କୁ ପିଟିଲେ ତାଙ୍କ ଅଫିସରେ ଏବଂ ସେ କଥା ପୂର୍ଣ୍ଣ ମାତ୍ରାରେ ଭାଇରାଲ ହେଲା। ତାକୁ ପୁଣି ପୋଲିସ ତଦନ୍ତ ହେଲା, କିନ୍ତୁ ପୋଲିସରେ ସେ ଏମିତି କାଣ୍ଡକ୍ରିୟା କଲେ ସେ କଥା ସାମ୍ନାକୁ ଆସିପାରିଲା ନାହିଁ। ଯେତେବେଳେ ହୋଟେଲ ଭିତରେ ନରି ପଣ୍ଡା ଟଙ୍କା ବ୍ୟାଗ୍ ଧରି ଯାଉଛନ୍ତି, ସେ ଭିଜୁଆଲ ଦର୍ଶକମାନେ ଦେଖିଲେ। କିନ୍ତୁ ଯେତେବେଳେ ନାଣ୍ଡୁବାବୁଙ୍କ ସାଙ୍ଗରେ ନରି ପଣ୍ଡା ଏଇ ଯେଉଁ କଥୋପକଥନ ଆଉ ନରିବାବୁ ଯେଉଁ କହିଛନ୍ତି ଯେ ନାଣ୍ଡୁବାବୁ ମୋତେ ଲଙ୍ଗଳା କରିଛନ୍ତି, ପିଟିଛନ୍ତି, ମାରିଛନ୍ତି, ଖରାପ ଭାଷାରେ ଗାଳି ଗୁଲଜ କରିଛନ୍ତି, ସେ କଥା ଚିତ୍ର ଆସିପାରିଲା ନାହିଁ। ଏବଂ ସେ କହିଛନ୍ତି ଯେ ମୋର 40ଟା 50ଟା କ୍ୟାମେରା ଲାଗିଛି ମୋ ହୋଟେଲରେ କି ମୋ ଅଫିସରେ, ସେ କ୍ୟାମେରା କୁଆଡ଼େ ଗଲେ ଆଜ୍ଞା? ତଦନ୍ତ ଆଜ୍ଞା ବାଟବଣା ହେଇଛି। ଆବେ ପରଶୁ ବାବେ ପରଶୁ ବାବୁ ପରଶୁରାମ ପଇସା କ୍ୟା ନ କରେ କାମ। ଆପଣ ଏଇଟା ବୁଝିପାରୁଥିବେ। ସେ ଆଜ୍ଞା ବହୁତ ବଡ଼ ଲୋକ, ବହୁତ ପଇସା ବାଲା ଲୋକ ଆଜ୍ଞା, ତିନି ତିନିଟା ଯାତ୍ରା ପାର୍ଟିର ମାଲିକ ହେଉଛନ୍ତି ନାଣ୍ଡୁ ବାବୁ। କିନ୍ତୁ କଥା ହେଉଛି କ'ଣ କି, ଏଇ ନାଣ୍ଡୁ ବାବୁ ଯେ କେତେ ମାଂସ ଲୋଭୀ ସେ କଥା ଆପଣମାନେ ଜାଣିଥିବେ। କିନ୍ତୁ କଥା ହେଉଛି କ'ଣ, ନାଣ୍ଡୁ ବାବୁ ସୋନାଲି ସାଙ୍ଗରେ ସମ୍ପର୍କ ଏ କଥା ମଧ୍ୟ ଜାଣିଥିବେ। ନାଣ୍ଡୁ ବାବୁର ସୋନାଲି ସାଙ୍ଗରେ ସମ୍ପର୍କ କଥା ଆପଣ ଜାଣିଛନ୍ତି, ମିଡ଼ିଆରେ ଚର୍ଚ୍ଚା ହେଉଛି। ଏବଂ ଶ୍ରୀକ୍ଷେତ୍ର ଯିଏକି ପ୍ରଥମ ସ୍ୱାମୀ ସୋନାଲିଙ୍କର, ସିଏ ବୟାନ ଦେଉଛନ୍ତି ଯେ ନାଣ୍ଡୁ ବାବୁ ମୋ ସ୍ତ୍ରୀ ସୋନାଲିକି କିମିଆ କରି ଯାଦୁ କରିକି ରଖିଛନ୍ତି। କଥା ହେଉଛି, ଏସବୁ କଥା ଯଦି ତର୍ଜମା କରାଯାଏ, ଏସବୁ କଥାକୁ ଯଦି ଅନୁଧ୍ୟାନ କରାଯାଏ, ତା ଭିତରେ ସତ୍ୟ ତ ନିଶ୍ଚୟ କିଛି ଥାଇପାରେ, ନଥାଇପାରେ। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ନାଣ୍ଡୁ ବାବୁ ଭାରି ମାଂସ ଲୋଭୀ। ମାଂସ ତ ଲୋଭୀ ସମସ୍ତେ ଥାଆନ୍ତି, ମାଂସ ଖାଇବାଟା ଖରାପ କଥା ନୁହେଁ, କିନ୍ତୁ କି ପ୍ରକାର ମାଂସ ଲୋଭୀ ସେ କଥା ଆପଣମାନେ ବୁଝିପାରୁଥିବେ। କିନ୍ତୁ କଥା ହେଉଛି କ'ଣ କି, ଏସବୁ କାଳରାତି କେଉଁଥିପାଇଁ ଘଟେ ଏବଂ କେଉଁଥିପାଇଁ ଆବଶ୍ୟକତା ହେଇଥାଏ, ସେ କଥା ଅନୁମାନ କଲେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.